ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ନିକଟସ୍ଥ ଏବଂ ବୋଲଗଡ଼ ଡ୍ରାଇଭର ମହାସଂଘର ଏକ ବୈଠକ ଡାକିଥିଲା। ବୋଲଗଡ଼ ଡ୍ରାଇଭର ମହାସଂଘ ଏବଂ ବୋଲଗଡ଼ଠାରେ ସେଇ ମିଟିଂଟି ଆୟୋଜନ କରାଯାଇଥିଲା। ସେ ମିଟିଂରେ ଆମର ଖୋର୍ଦ୍ଧା ଜିଲ୍ଲାର ସଭାପତି ଯିଏ ଅଛନ୍ତି ପ୍ରକାଶ ମହାରଣା ଏବଂ ଭୁବନେଶ୍ୱରର ଆଡ଼ମିନ୍ ଓମ୍ ପ୍ରକାଶ ଭାଇ ଏବଂ ସରୋଜ ଦାସ ଯିଏ ଖୋର୍ଦ୍ଧା ଜିଲ୍ଲାର ଆଡ଼ମିନ୍ ଅଛନ୍ତି, ତାଙ୍କର ନେତୃତ୍ୱରେ ଏହି ମିଟିଂଟି ଆୟୋଜନ କରାଯାଇଥିଲା। ଏବଂ ନୟାଗଡ଼ ଜିଲ୍ଲାର ମୁଖ୍ୟ ଅତିଥି ଭାବରେ ଆସିଥିଲେ ଆମର ନୟାଗଡ଼ ଜିଲ୍ଲାରୁ ଯିଏ ଆମର ଉପସଭାପତି ଅଛନ୍ତି ପାଣୁ ଚରଣ ସ୍ୱାଇଁ ଏବଂ ଆମର ସେକ୍ରେଟାରୀ ସନ୍ତୋଷ କୁମାର ସଥୁଆ, ସେ ନୟାଗଡ଼ ଜିଲ୍ଲାରୁ ଆସିଛନ୍ତି ଚିଫ୍ ଗେଷ୍ଟ ହେଇକି ଏବଂ ସବୁ ଡ୍ରାଇଭରମାନଙ୍କୁ ଆମର ସଚେତନ କରିଛନ୍ତି। ଡ୍ରାଇଭରମାନେ ନାହିଁ ନଥିବା ନିର୍ଯାତନା ଯେଉଁମାନେ ଭୋଗୁଛନ୍ତି, ଆମେମାନେ ଯେଉଁ ନିର୍ଯାତନା ଭୋଗୁଛେ, ତା'ର ନିରାକରଣ କରିବା ପାଇଁ ସେ ଡ୍ରାଇଭରମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ ଡ୍ରାଇଭରମାନେ କେମିତି ରାସ୍ତା ଉପରେ ଗାଡ଼ି ଚଲାଇବେ ସେଇ ପାଇଁ ତା ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ବାହାର କରିଛନ୍ତି। କେମିତି ମଦ ପିଇକି ଗାଡ଼ି ଚଲାଇବା ନାହିଁ, ସରକାରଙ୍କର ଗାଇଡ଼ଲାଇନ୍ କି ମାନିକି ଆମେ ଗାଡ଼ି ଚଲାଇବା, ଏସବୁ ଡ୍ରାଇଭର ଭାଇମାନଙ୍କୁ ବୁଝେଇଛନ୍ତି ଏବଂ ଡ୍ରାଇଭରମାନେ ଯେଉଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ତା'ର ନିରାକରଣ ବିଷୟରେ ବି ବୁଝେଇଛନ୍ତି। ଆଗାମୀ ଦିନରେ ଯଦି ସରକାର ଏ ଡ୍ରାଇଭରମାନଙ୍କ କଥା ନ ଶୁଣେ, ତାହେଲେ ସେ ରାଜରାସ୍ତାକୁ ନ ଓହ୍ଲେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ବି ଦେଇଛନ୍ତି। ଜୟ ଜଗନ୍ନାଥ।